କ୍ୟାନ୍ସର ମଧ୍ୟ ଗୋଟେ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିଜିଜ୍। କାହିଁକି ନା କ୍ୟାନ୍ସର ଯେମିତି ଆମେ କହିବା ତମ୍ବାକୁ ସେବନ କଲେ ଆମକୁ କ୍ୟାନ୍ସର ହେଇଥାଏ। ଓରାଲ୍ କ୍ୟାଭିଟି କ୍ୟାନ୍ସର ହେଲା, ଲଙ୍ଗ କ୍ୟାନ୍ସର ହେଲା। ତାପରେ ଆଉ ଗୋଟେ କଥା ହେଲା ଆମର ଖାଦ୍ୟ। ଯଦି ଆମର ଖାଦ୍ୟରେ ଚେଞ୍ଜେସ୍ ଆସୁଛି, ଆମେ ଯେତିକି ଏବେ ଯେଉଁ ଫ୍ରାଏଡ଼୍ ଜିନିଷ ନେଉଛେ, ବହୁତ ଜିନିଷ ଅପମିଶ୍ରିତ ଖାଦ୍ୟ ଖାଉଛେ କିମ୍ବା ବହୁତ ମଡ଼ିଫାଏଡ଼୍ ଡାଏଟ୍ ଆମେ ନେଉଛେ, ଯେଉଁଥିରେ କି ଆମର ଫାଇବର୍ସ ବହୁତ କମ୍ ଅଛି, ତ ତା ଯୋଗୁଁ ମଧ୍ୟ କ୍ୟାନ୍ସର ହେଇଥାଏ। ତାପର କଥା ହେଲା କି ଓବେସିଟି, ଯେମିତି ଆମର ଯଦି ମେଦବହୁଳତା ଯେଉଁଟା ଯଦି ଓଜନ ବଢ଼ିବ, ତା ଯୋଗୁଁ ବି କିଛି କ୍ୟାନ୍ସର ହେଇଥାଏ। ଯେଉଁ ଆମେ ଖାଦ୍ୟ ଖାଉଛେ ସେଥିରେ ବି ଅପମିଶ୍ରିତ, କେମିତି ଆମେ ବହୁତ ଫର୍ଟିଲାଇଜର ୟୁଜ୍ କରୁଛେ, ଅର୍ଗାନିକ୍ ଫାର୍ମିଂ ଦ୍ୱାରା ଆମେ ଜିନିଷଟା ପାଇପାରୁନେ, ତ ସେ ସଫିସିଏଣ୍ଟ ବି ଆମ ପାଇଁ ହେବନି, ତେଣୁ ଆମେ ଫର୍ଟିଲାଇଜର ୟୁଜ୍ କରୁଛେ। ଏୟାର ପଲ୍ୟୁସନ୍ ବି ବଢ଼ିଲାଣି। ଆପଣ ଦେଖିବେ ସବୁ ସହରର AQI, ଯେଉଁଟା ଏୟାର କ୍ୱାଲିଟି ଇଣ୍ଡେକ୍ସ, ସେଇଟା ବି ମୋର୍ ଦେନ୍ 100 ରହିଲାଣି। ତ ବଡ଼ ବଡ଼ ମେଟ୍ରୋ ସିଟିରେ ବି ବହୁତ ପଲ୍ୟୁସନ୍ ଅଛି, ସେଠି ଆହୁରି କ୍ୟାନ୍ସର ଇନ୍ସିଡେନ୍ସ ଅଛି। ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ହେଉଛି, ତାର ବି ଏୟାର ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ବି ହେଲାଣି। ୱାଟର ଲେଭେଲ୍ ଯେଉଁ ଗ୍ରାଉଣ୍ଡ ୱାଟର ବି ପଲ୍ୟୁଟେଡ଼ ହେଲାଣି। ତ ଆମେ ଯଦି ଦେଖିବା ଖାଦ୍ୟ, ଆମର ଯେଉଁ ବାୟୁ ପ୍ରଦୂଷଣ, ପୁଣି ୱାଟର ପଲ୍ୟୁସନ୍, ଏଇସବୁ ଯାହା ବି ଆମେ କନଜ୍ୟୁମ୍ କରୁଛେ ସବୁ ପଲ୍ୟୁଟେଡ଼। ତା ଉପରେ ଆମର ଆଡ଼ିକ୍ସନ୍, ଯେଉଁଟାକି ହେଉଛି କି ଟୋବାକୋ ରିଲେଟେଡ଼ ଡିଜିଜ୍। ତ ଏହା ଦ୍ୱାରା ଏଇ ଯେଉଁ ସବୁ ଏଇ ଯେଉଁ ଏତିକି ଯେଉଁ ଲାଇଫଷ୍ଟାଇଲ୍, ଏହାକୁ ଯଦି ଆମେ ପୁଣି ଥରେ ସେଇ ପୁରୁଣା ବର୍ଷର ଭଳିଆ ଆମକୁ ଲାଇଫଷ୍ଟାଇଲ୍ ଯେଉଁଟା ଆମର ଆଗରୁ ଥିଲା, ଯେମିତି 20-25 ବର୍ଷ ତଳେ, ଯଦି ଆମେ ସିମ୍ପଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତ ମୋତେ ତ ଲାଗୁଛି କି ଆରାଉଣ୍ଡ 70% କ୍ୟାନ୍ସର ରୋଗ କମିଯିବ। ଦେଖନ୍ତୁ, କ୍ୟାନ୍ସର ହେଇଗଲା ପରେ ତ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ହେବନି, କାରଣ ଏଇ ଯେଉଁ ପ୍ରୋସେସଟା, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁ, ଇଏ ଧୀରେ ଧୀରେ ପ୍ରୋସେସ୍ କରିଥାଏ। ଏମିତି ନୁହେଁ କି ଆଜି ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ଉପରେ ଇମ୍ପାକ୍ଟ ପଡ଼େ, ସେମିତି ନୁହେଁ। କିନ୍ତୁ କ୍ୟାନ୍ସର ଠିକ୍ ହେଇଗଲା, ଆଉ ଥରେ କ୍ୟାନ୍ସର କେମିତି ନ ହେଉ, ତାହେଲେ ଆପଣଙ୍କୁ ଲାଇଫଷ୍ଟାଇଲରେ ପୁରା ଚେଞ୍ଜେସ୍ କରିବାକୁ ପଡ଼ିବ। ଆପଣ କ୍ୟାନ୍ସର ପାଇଁ ଯଦି କ୍ୟାନ୍ସର ହେଇଗଲାଣି, ଡାଇଗ୍ନୋସିସ୍ ହେଇଗଲାଣି, ତାହେଲେ ଆପଣଙ୍କୁ କ୍ୟାନ୍ସରର ଯେଉଁ ଟ୍ରିଟମେଣ୍ଟ ଅଛି ନେବାକୁ ପଡ଼ିବ, ଯେମିତି କିମୋଥେରାପି, ସର୍ଜରୀ ଆଉ ରେଡ଼ିଏସନ୍। ଏମିତି ଏଇ ତିନି ପ୍ରକାର ଦ୍ୱାରା କ୍ୟାନ୍ସରକୁ ଆମେ ଟ୍ରିଟମେଣ୍ଟ କରିଥାଉ। କଥା ଯେଉଁ କେଉଁ ଷ୍ଟେଜ୍ରେ କ୍ୟାନ୍ସର ଧରାପଡ଼ୁଛି, ଯଦି ଷ୍ଟେଜ୍ 1, 2ରେ ଧରାପଡ଼ୁଛି, ତାହେଲେ ସିମ୍ପଲ୍ ଟ୍ରିଟମେଣ୍ଟରେ ଆପଣ ସମ୍ପୂର୍ଣ୍ଣ ଠିକ୍ ହେଇପାରିବେ। କିନ୍ତୁ ଷ୍ଟେଜ୍ 3, ଷ୍ଟେଜ୍ 4 ଟିକେ କମ୍ପ୍ଲିକେଟେଡ଼ ଟ୍ରିଟମେଣ୍ଟ ଅଛି, ତ ଟାଇମ୍ ଲାଗିବ। କିନ୍ତୁ ଲାଇଫଷ୍ଟାଇଲ୍ ସେଇ ସମୟରେ ଆମେ ପେସେଣ୍ଟମାନଙ୍କୁ କହୁ ଯେ ବାଲାନ୍ସ ଡାଏଟ୍, ଆଡ଼ିକୁଏଟ୍ ସ୍ଲିପ୍ ଏଇଟା ନିହାତି ଦରକାର, ଆଭଏଡ଼ ସ୍ପାଇସି ଫୁଡ଼୍ସ କି ଆଭଏଡ଼ ଆଉଟସାଇଡ଼୍ ଫାଷ୍ଟ ଫୁଡ଼୍, ଏଇଟା ଆମେ କହିଥାଉ ସେତେବେଳେ। ଏହାଦ୍ୱାରା କ'ଣ ହୋଇଥାଏ, କ୍ୟାନ୍ସର ଯେଉଁ କିମୋଥେରାପି ହେଲା କି ସର୍ଜରୀ ହେଲା କି ରେଡ଼ିଏସନ୍, ଏହାର କମ୍ପ୍ଲିକେସନ୍ ରେଟ୍ କମ୍ କମ୍ ହେଇଥାଏ। ସିମ୍ପଲ୍ ଜିନିଷ ଆଡ଼ଭାଇସ୍ କରିବି ଯେ ପ୍ରଥମ ହେଲା, ଯଦି ଆପଣ ଆଡ଼ିକ୍ଟେଡ଼ ଅଛନ୍ତି, ନିଶାସକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ସେ ଯେଉଁ ନିଶାରୁ ବାହାରିବାକୁ ପଡ଼ିବ। ଆଲକୋହଲ ହେଉ, ଆପଣଙ୍କୁ ଟବାକୋ ରିଲେଟେଡ଼ ପ୍ରଡ଼କ୍ଟ ହେଉ, ଯେମିତି ତମ୍ବାକୁ ହେଲା, ପାନ ହେଲା କି ଗୁଟଖା ହେଲା, ଏଠୁ ଦୂରେଇକି ରହିବେ, ନିଶାଠୁ ଦୂରେଇକି ରହିବେ। ତାପର କଥା ହେଲା କି ଆପଣଙ୍କର ଖାଦ୍ୟ ଯେଉଁ ଖାଉଛନ୍ତି, ସିଲେକ୍ଟ କରିକି, ମାନେ ଭଲ ଭାବରେ ଦେଖିକି ଖାଆନ୍ତୁ। ସେ ଯେଉଁ ଆମର ଖାଦ୍ୟ ୟୁଜ୍ କରୁଛେ, ଘର ଜାତୀୟ, ଘରେ ଯେତିକି ରନ୍ଧା ହେଉଛି, ଆଟଲିଷ୍ଟ ସେତିକି ତ କରନ୍ତୁ। ଆଉ ଆପଣ ଯେଉଁ ଆମର ଯେଉଁ ମେଜର ପ୍ରଡ଼କ୍ଟ, ଯେମିତି ଚାଉଳ ହେଲା କି ଅଟା ହେଲା, ଇଏ କେଉଁଠୁ ଆସୁଛି, ମାନେ ଏଥିରେ ବେଶୀ ଫର୍ଟିଲାଇଜର ୟୁଜ୍ ହେଉଛି ନା, ଆମେ ଦେଖିବାକୁ ପଡ଼ିବ। ତ ସେ ଗୋଟେ କାରଣ ଯେ ଖାଦ୍ୟ ଆଉ ବାହାର ଜିନିଷ ତ ଟୋଟାଲି ଆଭଏଡ଼ କରିବେ, ଫାଷ୍ଟ ଫୁଡ଼୍ ଟୋଟାଲି ଆଭଏଡ଼ କରିବେ। ତାପରେ ହେଲା ଥାର୍ଡ଼ ପଏଣ୍ଟ ହେଲା ଏକ୍ସରସାଇଜ୍। ଯଦି ପାରୁଛନ୍ତି ଅଧଘଣ୍ଟା ଦିନକୁ ଏକ୍ସରସାଇଜ୍ କରନ୍ତୁ, ବେଶୀ ନାହିଁ, ବେଶୀ ହେକ୍ଟିକ୍ ଏକ୍ସରସାଇଜ୍ ନାହିଁ। ଆପଣ ଯଦି ଅଧଘଣ୍ଟା ଚାଲନ୍ତୁ କିମ୍ବା ସାଇକ୍ଲିଂ କରନ୍ତୁ କିମ୍ବା ଆପଣ ଛୋଟ ଛୋଟ ୱେଟ୍ ଲିଫ୍ଟିଂ କରନ୍ତୁ କିମ୍ବା ଜିମ୍ରେ କଟାନ୍ତୁ, ତ ଅଧଘଣ୍ଟା ଆପଣ ଏକ୍ସରସାଇଜ୍ କରିବେ। ଫୋର୍ଥ ପଏଣ୍ଟ ହେଲା ଆପଣ 8 ଘଣ୍ଟା ନିଦ୍ରା ନିହାତି ଦରକାର, 8 ଘଣ୍ଟା ଶୋଇବା ନିହାତି ଦରକାର। ଆଉ ଯେତିକି ଲାଇଫ୍ରେ ଯଦି ଷ୍ଟ୍ରେସ୍ ଅଛି, ସେଠି ଯଦି ଦୂରେଇକି ରହିପାରିବେ, ତାହେଲେ ବେଟର୍।